ରାଜସ୍ଥାନଠାରୁ ବେଦାନ୍ତ କମ୍ପାନୀକୁ ଆସୁଥିବା ଏକ ବିଦ୍ୟୁତ୍ ତାର ବୋଝେଇ ଟ୍ରକ୍ରୁ ଲୁଟ୍ ହୋଇଥିବା ବିଦ୍ୟୁତ୍ ତାର ଜବତ କରିବା ସହ ଘଟଣାରେ ଜଡ଼ିତ 6 ଜଣ ଅଭିଯୁକ୍ତକୁ ଗିରଫ କରିଛି ଅମ୍ବାଦଳା ପୋଲିସ। ଗତ 4 ତାରିଖ ଦିନ ଗୋଟିଏ ଟ୍ରକ୍ ବିଦ୍ୟୁତ୍ ତାର ନେଇ ଲାଞ୍ଜିଗଡ଼ସ୍ଥିତ ବେଦାନ୍ତ କମ୍ପାନୀକୁ ଆସୁଥିବା ବେଳେ ସନ୍ଧ୍ୟା ସମୟରେ ଅସୁରପଡ଼ା ନିକଟରେ ଦୁର୍ବୃତ୍ତମାନେ ପାଞ୍ଚଟି ମୋଟର ସାଇକେଲରେ ଆସି 10 ଜଣ ଟ୍ରକ୍ର କାଚ ଭାଙ୍ଗି ଜୋର ଜବରଦସ୍ତ କରି ଲୁଟି ନେଇଥିବା ଅଭିଯୋଗ ହୋଇଛି। ଏନେଇ ସମ୍ପୃକ୍ତ ଟ୍ରକ୍ ଡ୍ରାଇଭର ଅମ୍ବାଦଳା ଥାନାରେ ଲିଖିତ ଅଭିଯୋଗ କରିଥିଲା। ଅଭିଯୋଗ ପାଇ ମୁନିଗୁଡ଼ା ଏସ୍ଡିପିଓ ସନ୍ତୋଷିନୀ ଓରାମଙ୍କ ନେତୃତ୍ୱରେ ଅମ୍ବାଦଳା ଥାନା ଆଇଆଇସି କଳ୍ପନା ବେହେରା ସହ ଏକ ଟିମ୍ ବିଭିନ୍ନ ସ୍ଥାନରେ ଛାନଭିନ୍ କରି ଲୁଟ୍ ହୋଇଥିବା 8 ବଣ୍ଡଲ ବିଦ୍ୟୁତ୍ ତାର ସମେତ ଗୋଟିଏ ମୋଟର ସାଇକେଲ ଓ ବ୍ୟବହୃତ ମରଣାସ୍ତ୍ର ଜବତ କରିବା ସହ 6 ଜଣ ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇଛି। ଗିରଫ ଅଭିଯୁକ୍ତମାନେ ଅମ୍ବାଦଳା ଥାନା ଅନ୍ତର୍ଗତ ଅସୁରପଡ଼ା ଗ୍ରାମର ବେଣୁଧର ଶଗଡ଼ିଆ, ଗୋପବନ୍ଧୁ ହିଆଲ, ଜିତୁ ହିଆଲ, ମୁନା ଜାକେସିକା, ସୁରେନ୍ଦ୍ର କାଡ୍ରାକା ଓ ଅନ୍ୟ ଜଣେ ବନ୍ଧୁଗୁଡ଼ା ଗ୍ରାମର ସୁବାସ ନୁନୁକା ବୋଲି ଜଣାପଡ଼ିଛି। ତେବେ ଉକ୍ତ ମାମଲାରେ ସମ୍ପୃକ୍ତ ଥିବା ଅନ୍ୟମାନଙ୍କୁ ପୋଲିସ ଖୋଜୁଥିବା ଜଣାପଡ଼ିଛି।
ଗତ ଅଗଷ୍ଟ 4, 2024 ସନ୍ଧ୍ୟା ବେଳେ ଦିନ ଆମର ଅସୁରପଡ଼ା ରାସ୍ତାରେ ଆମର ବେଦାନ୍ତ କମ୍ପାନୀକୁ ଯାଉଥିବା ଗୋଟେ ଟ୍ରକ୍ଟେ, ଟ୍ରଲର, ଯେଉଁଟାକି ରାଜସ୍ଥାନରୁ ବେଦାନ୍ତକୁ ଯାଉଥିଲା, ଯେଉଁ କେବଲ ୱାୟାର ସବୁ ବଣ୍ଡଲ ସବୁ ଯାଉଥିଲା। ସେଠି କ'ଣ ହେଇଛି, ରାସ୍ତାରେ ଆମର ସେ ଅସୁରପଡ଼ାର କିଛି ଦୁର୍ବୃତ୍ତମାନେ ସେ ଗାଡ଼ିକୁ, ମାନେ ସେ ଟ୍ରକ୍କୁ ଅଟକେଇକି, ମାରଣାସ୍ତ୍ର ସବୁ ଦେଖେଇକି, ସବୁ ଅଟକେଇକି ସେଠୁ ବଣ୍ଡଲ ସବୁ ଚୋରି କରିକି ନେଇଯାଇଥିଲେ ଆଉ ଡ୍ରାଇଭରକୁ ଧମକ ଚମକ ଦେଇଥିଲେ। ତାପରେ ସେମାନେ ସେଠୁ ସେ ଟ୍ରକ୍ ବଣ୍ଡଲ ସବୁ ନେଇକି ଜଙ୍ଗଲ ଆଡ଼େ ପଳେଇ ଯାଇଥିଲେ। ତାପରେ ଡ୍ରାଇଭର ଆସିକି ଥାନାରେ ରିପୋର୍ଟ କଲେ, ଯେଉଁଟାକି ଆମର ଅମ୍ବାଦଳା ଥାନା କେସ୍ ନମ୍ବର 174/2024 ଡକାୟତି କେସ୍ ରେଜିଷ୍ଟ୍ରେସନ ହେଇଥିଲା ଏବଂ ତଦନ୍ତ ଭାର ଆମର ଆଇଆଇସି ନେଇଥିଲେ। ତାପରେ ଆଇଆଇସି ସମୟକ୍ରମେ ଆଜି ଗତକାଲି 6 ଜଣ ଆକ୍ୟୁଜକୁ ଆରେଷ୍ଟ କରିବାରେ ସଫଳ ହେଇଛନ୍ତି। ତାଙ୍କଠାରୁ ଏଇ ଯେଉଁ 8 ବଣ୍ଡଲ ଆମର ଇଲେକ୍ଟ୍ରିକ୍ ୱାୟାର ଯେଉଁଟାକି ରଖାହେଇଛି, ସବୁ ସିଜର କରାହେଇଛି ଏବଂ ମାରଣାସ୍ତ୍ର କରାହେଇଛି। ଗାଡ଼ି, ପଲସର ଗାଡ଼ି ବି ଜବତି କରାଯାଇଛି ଏବଂ ଆଜି ତାଙ୍କୁ ଆରେଷ୍ଟ ହେଇଯାଇଛନ୍ତି। ତାଙ୍କୁ ଆଜି ଫରୱାର୍ଡ଼ କରାଯିବ।
ମୁନିଗୁଡ଼ାରୁ ଦୟାନିଧିଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।